ଗରିବ ଓ ଅସହାୟ ଲୋକମାନେ ଆଉ କଚା ଘରେ ରହିବେ ନାହିଁ। ସମସ୍ତଙ୍କ ମୁଣ୍ଡରେ ରହିବ ପକ୍କା ଘର। ଏଥିପାଇଁ ଉଭୟ ସରକାରଙ୍କର ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଡ଼ିଆ ଯୋଜନା ଓ ବିଜୁ ପକ୍କା ଘର ପରି ଅନେକ ଯୋଜନା। କିନ୍ତୁ ଏହି ଯୋଜନାର କାର୍ଯ୍ୟକାରିତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ, ଯାହାକି ଯୋଗ୍ୟ ହିତାଧିକାରୀଙ୍କୁ ଘର ତିଆରି ପାଇଁ କାର୍ଯ୍ୟାଦେଶ ଦିଆଯାଉଛି, କିନ୍ତୁ ହିତାଧିକାରୀଙ୍କ ଅଜାଣତରେ କାଗଜପତ୍ରରେ ଘର ସମ୍ପୂର୍ଣ୍ଣ ଦର୍ଶାଯାଇ ପୂରା ଟଙ୍କା ବି ଉଠାଯାଇଛି। ଏପରି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଓଲଣ୍ଡା ବ୍ଲକ ଲମତୁଲ ଗ୍ରାମର ନିରଞ୍ଜନ ଜୋଜୋଙ୍କ କ୍ଷେତ୍ରରେ। ସେ 2018-19 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି ଏବଂ ଏହାର କାର୍ଯ୍ୟାଦେଶ ସଂଖ୍ୟା OR4011128 ଜରିଆରେ 1,30,000 ଟଙ୍କା ମଞ୍ଜୁର ହୋଇଛି। ଏପରିକି ଚାରୋଟି ପର୍ଯ୍ୟାୟରେ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଘର ମଧ୍ୟ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଯାଇଛି। କିନ୍ତୁ ବାସ୍ତବ ଚିତ୍ର କିନ୍ତୁ ଅଲଗା। କାହିଁକି ନା ନିରଞ୍ଜନଙ୍କ ଘର କାର୍ଯ୍ୟାଦେଶ, ଘର ତିଆରି ସହ ଅନୁଦାନ ଅର୍ଥ ଖର୍ଚ୍ଚ ହେବା ଏବଂ ଘର ସମ୍ପୂର୍ଣ୍ଣ ହେବା ସବୁ କେବଳ କାଗଜପତ୍ରରେ ହୋଇଛି। ଏକଥା ଆମେ କହୁନୁ, ନିରଞ୍ଜନଙ୍କ ଏହି ଝାଟିମାଟି କୁଡ଼ିଆ ଘରର ଦୃଶ୍ୟ ହିଁ ବୟାନ କରୁଛି ଯେ ସେ ଯେଉଁ ଛପର ଘରେ ରହୁଥିଲେ, ଆଜି ମଧ୍ୟ ସେଇଠି ରହୁଛନ୍ତି। ପକ୍କା ଘର ତାଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ନା ତାଙ୍କୁ ମିଳିଛି ଟଙ୍କା, ନା ତାଙ୍କୁ ମିଳିଛି ଘର। ତେଣୁ ନିରଞ୍ଜନ ଘର ତିଆରି ନ ହୋଇ ଟଙ୍କା ଉଠିଥିବା କଥା ଜାଣିବା ପରେ ତାଙ୍କୁ ନ୍ୟାୟ ମିଳୁ ବୋଲି ସେ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ଏସ୍ଇସି ତାଲିକାରେ ନିରଞ୍ଜନଙ୍କ ନାଁ ଥିବାରୁ ପକ୍କା ଘରଟିଏ ପାଇବା ପାଇଁ ସେ ବିଭିନ୍ନ ସମୟରେ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ଯାଏଁ ଦୌଡ଼ିଛନ୍ତି। ତେବେ ଅନେକ ସମୟରେ ତାଙ୍କୁ କେବଳ ଘର ମିଳିବ ବୋଲି ପ୍ରତିଶ୍ରୁତି ମିଳୁଥିବାରୁ ସେ ନିରାଶ ହୋଇ ଘରକୁ ଫେରୁଥିଲେ। ଶେଷରେ ସେ ଓଲଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ତାଙ୍କ ଅଭିଯୋଗ ସମ୍ପର୍କରେ ଅବଗତ କରିଥିଲେ। ପରେ ବିଡିଓ ସରକାରୀ ତଥ୍ୟ ଦେଖିବା ପରେ ତୁମର ଘର ହୋଇସାରିଛି ବୋଲି ତାଙ୍କୁ କହିଥିଲେ। ହେଲେ ଏବେ ପ୍ରଶ୍ନ ଉଠୁଛି ଯେ ଏହି ପକ୍କା ଘରଟି ଗଲା କୁଆଡ଼େ ଓ ଅନୁଦାନ ଟଙ୍କାକୁ ଖାଇଲା କିଏ? ତେବେ ଏହାର ବିଧିବଦ୍ଧ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ନିରଞ୍ଜନଙ୍କୁ ତୁରନ୍ତ ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଏହି ଘଟଣାକୁ ଗୁରୁତର ସହ ନେଇ ଘଟଣାର ତଦନ୍ତ କରାଯିବା ପରେ ଦୋଷୀ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ନାଇଁ, ପ୍ରଥମେ ତ ଦେଖିଦେମା ଆମେ ଯେ ଆକ୍ଚୁଆଲି ସେ ୱାର୍କ ଅର୍ଡ଼ର ପାଇକିରି ପଇସା ଉଠିଯାଇଛି ଆଉ ଘର ତିଆରି ନାଇଁ ହେଇକାଏଁ। ଯଦି ସେନ୍ତା ହେଇଛେ, ତାହେଲେ ଆମେ ତଦନ୍ତ କର୍ମା, ଆଉ ଯଦି କିଏ ହେନ୍ତା ଦୋଷ କରିଛେ, ତାର୍ ଉପରେ କାର୍ଯ୍ୟାନୁଷ୍ଠାନ କର୍ମା ଆମେ। ଯଦି ଟଙ୍କା ନିଆ ହେଇଛେ ଆଉ ଘର ପ୍ରକୃତ ତିଆରି ନାଇଁ ହେଇ, ତ ଟଙ୍କା କେନ୍କି ଯାଇଛେ ସେଟା ବି ତ ତଦନ୍ତ ପରିସରକେ ନିଶ୍ଚିତ ଭାବେ ଆସ୍ବା, ସେଟା ବି ତଦନ୍ତ କର୍ମା।
ତେବେ ନିରୀହ ଆଦିବାସୀଙ୍କ ଘର ତିଆରି ନାଁରେ ହୋଇଥିବା ଠକେଇର ଉଚିତ ତଦନ୍ତ ସହ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଅତି ଜରୁରୀ ହୋଇପଡ଼ିଛି।
ଆମେ ତ ଆଜ୍ଞା ଆଦିବାସୀ ଲୋକ୍, ଆର୍ ଆମର୍ ଘର୍ ତ ମାଟିର୍ ଘର୍, ଆର୍ ଆମର୍ ଖପରା ଘର୍ ଆର୍ ସବୁଆଡ଼େ ପଡ଼ିଗଲାନ। ଆର୍ ମୋର୍ ଘର୍ ଆସିଥିଲା, ଆର୍ ମୁଇଁ ବି ଲିଷ୍ଟ ଦେଖି ଯାଇଥିଲି ଆର୍ ଥିଲା, ଆର୍ ମୋର୍ ନାଁରେ ସବୁ ବିଲ୍ ପଡ଼ିକରି ସେ ଘରର୍ ସବୁ ପଇସା ଉଠେଇ ନେଇଯାଇଛନ୍। ଆର୍ ପରେ ମୁଇଁ ଜାନ୍ଲି ଯେ ଆର୍ ବିଡ଼ିଓ ଆଜ୍ଞାଙ୍କର୍ ନିକେ ଯାଇଥିଲି, ଆର୍ ସେ ବିଡ଼ିଓ ଆଜ୍ଞା ବୋଇଲେ କି ନାଇଁ, ତମର୍ ଘର୍ ତ ଅଲରେଡ଼ି ସରିଯାଇଛେ କାମ୍। ଆର୍ ଯେନ୍ ମୋର୍ ଘର୍କେ ଯେନ୍ ବିଲ୍ଟେ ଯେନ୍ ଜଣକୁ ଉଠେଇଛେ, ତାକେ ଭଲ୍ ଦଣ୍ଡ ବିଧାନଟେ ମିଲୁ ବୋଲିକରି ମୋର୍ ଆଶା ପ୍ରକାଶ। ଆର୍ ସମସ୍ତଙ୍କୁ ସରକାରୀ ଇନ୍ଦିରା ଆବାସ ଯୋଜନା ମିଲୁଛେ, କାଁ ହେଲା ଯେ ମତେ ନାଇଁ ମିଲ୍ବା? ହେଥିର୍ଲାଗି ଯେନ୍ ଜଣକୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।